ଦେଖନ୍ତୁ, ଯେତେବେଳେ ମୋର ଲୋକଙ୍କର ପଇସାକୁ ନେଇକି ଦୁର୍ନୀତି କରାଯିବ, ତାକୁ ଉଠେଇବି, ସେ ଲୋକଙ୍କର ନାଁ ମଧ୍ୟ ସାମ୍ନାକୁ ଆଣିବି। ମୋର ଅଞ୍ଚଳରେ ମଧ୍ୟ ମୋ ନଜରକୁ ଆସିଛି, 5T college ନାଁରେ, 5T ସ୍କୁଲ ନାଁରେ, CM relief fund ନାଁରେ ବହୁତ ପଇସା ନିର୍ବାଚନ ପୂର୍ବରୁ ଆସିଛି। ସେ ପଇସା ଗୁଡ଼ାକ ଜେଇମାନେ ସାଇନ୍ ମାରିକି କଣ୍ଟ୍ରାକ୍ଟରମାନଙ୍କୁ ଦେଇଛନ୍ତି, କୋଟି କୋଟି ଟଙ୍କାର କଣ୍ଟ୍ରାକ୍ଟ ଦେଇଛନ୍ତି। ପ୍ରକୃତରେ ଆପଣ ପଶିବେ, ଆପଣଙ୍କୁ ଲାଗିବନି କୋଟି ଟଙ୍କାର କାମ ହେଇଛି। ସେଇ ସବୁ କାମର ଇନକ୍ୱାରି କରିବା ପାଇଁ ଆଜି କହିଛି ହାଉସ୍ରେ। ତା ସାଙ୍ଗରେ ଏଇ ଯେଉଁ 5Tର ବହୁତ ପଇସା, 100 କୋଟିରୁ ଅଧିକ ପଇସା ହେବ, ଏବେ ମଧ୍ୟ ପେଣ୍ଡିଂ ଅଛି, କାମ ହେଇପାରୁନାହିଁ। ସେଇ କାମ ଗୁଡ଼ାକ କେତେ ଜଲ୍ଦି ହେବ, କାରଣ ସେ ଅଫିସର ମାନେ ଠିକ୍ ସେ କାମ କରୁନାହାନ୍ତି, ସେ ପଇସା ଗୁଡ଼ାକ ଭୁଆଁ ବୁଲଉଛନ୍ତି କି ନୂଆ ଡିଜାଇନ୍ ଆସିନାହିଁ, ଡିଜାଇନ୍ ଆସିଲେ ହେବ। ତ ସେଟା କେତେ ଜଲ୍ଦି ହେଇପାରିବ ତା ବିଷୟରେ ମଧ୍ୟ ଉଠେଇଲୁ। ଏଇ ଦୁର୍ନୀତିକୁ କ'ଣ ପଦକ୍ଷେପ ନେଉଛନ୍ତି ସରକାର, ସେଟା ଦେଖିବାକୁ ପଡ଼ିବ। କାରଣ ସେ କହୁଛନ୍ତି କି ଆମେ ଦୁର୍ନୀତି ଯେଉଁମାନେ କରୁଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବୁ। ଆମ ପାଖରେ ପ୍ରମାଣ ଅଛି, ଆମ ପାଖରେ ତଥ୍ୟ ଅଛି, ସବୁ ନେଇକି ମୁଁ ପହଞ୍ଚିବି ମନ୍ତ୍ରୀଙ୍କ ପାଖରେ। କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଆମେ ଦେଖିବୁ। ତା ସାଙ୍ଗରେ ତାର କାମ କେତେ ଜଲ୍ଦି ହଉ, ସେ ସ୍କୁଲ ଗୁଡ଼ାକର କାମ କେତେ ଜଲ୍ଦି ହଉ, ସେ କଲେଜର କାମ କେତେ ଜଲ୍ଦି ହଉ, ଅଲଗା ଅଲଗା ଡେଭଲପମେଣ୍ଟ ୱାର୍କ, କମ୍ୟୁନିଟି ହଲ୍ ବଗେରାର ଯେଉଁ ଆସିଥିଲା, ସେଟା ଠିକ୍ ଭାବରେ କେମିତି ହେବ ଗାଇଡ଼ଲାଇନ୍ ହିସାବରେ, ତାକୁ ମଧ୍ୟ ହାଉସ୍ରେ ଉଠେଇଛି, ତାକୁ ମଧ୍ୟ ଫଲୋଅପ୍ କରିବି ଯେପର୍ଯ୍ୟନ୍ତ କାମଟା ସରିନି।